23 ଜଣ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି। ସିକିମରେ ହଠାତ୍ ବନ୍ୟା ଆସିଥିଲା ତିସ୍ତା ନଦୀରେ, ତାପରେ 23 ଜଣ ଯବାନ ନିଖୋଜ ଅଛନ୍ତି। ଯୋଉଠି ଯବାନଙ୍କର କ୍ୟାମ୍ପ ପଡ଼ିଥିଲା, ସେଇଠି ତିସ୍ତା ନଦୀର ଯୋଉ ରହିଥିଲା ଉପକୂଳ, ସେଠାରୁ ଇଏ ଯବାନମାନଙ୍କର କ୍ୟାମ୍ପକୁ ଏ ଫ୍ଲାସ୍ ଫ୍ଲଡ୍ ଧୋଇ ନେଇଛି, ଯୋଉଥିପାଇଁ 23 ଜଣ ଯବାନ ବର୍ତ୍ତମାନ ନିଖୋଜ ଥିବା କଥା କୁହାଯାଉଛି। ଲାଚୁନ ଉପତ୍ୟକାର ତିସ୍ତା ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା। ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ତ ଆଲୋଚନା କରିବା ପାଇଁ ରିପବ୍ଲିକ ଟିଭିର ପ୍ରତିନିଧି ଅନିରୁଦ୍ଧ ଭଗତ ଯୋଡ଼ି ହେଉଛନ୍ତି ଆମ ସହିତ। अनिरुद्ध, क्या जानकारी है अभी?
जी, कल रात को लोनाक लेक के ऊपर एक क्लाउड ब्लास्ट हुआ और जिसके चलते पूरे वैली में, वहां पर लोनाक वैली में फ्लैश फ्लडिंग हो गई है और इसी फ्लैश फ्लडिंग के चलते आर्मी के कई सारे जो एस्टेब्लिशमेंट है वहां पर वहां बुरी तरह से इफेक्ट हुआ है। 23 आर्मी के जवान जो है अब तक लापता होने की खबर हमको मिली है और खोज अभी भी जारी है। कई सारे आर्मी के गाड़ी भी इस तबाही में तबाह हो गए हैं और जो फ्लैश फ्लड के साथ जो स्लैश आए थे उसमें भी मलबे के साथ कई गाड़ियां मलबे के अंदर भी ध्वस्त होने की खबर आ रही है। अब तक की मिली जानकारी के अनुसार आर्मी के अलावा सिविल के भी कई सारे इलाकों में फ्लैश फ्लडिंग की असर दिखने को मिला है और सिविल एरियाज में भी काफी हद तक नुकसान का खबर आ रहा है।
କାଲି ଇଏ ବଡ଼ ଧରଣର ବନ୍ୟା ଆସିଥିଲା ତିସ୍ତା ନଦୀରେ ସିକିମରେ, ଯୋଉଥିରେ ସେନା କ୍ୟାମ୍ପ ଯୋଉ ଅଞ୍ଚଳରେ ରହିଥିଲା ନଦୀର ଉପତ୍ୟକାରେ, ସେ ନଦୀର ଉପତ୍ୟକାରେ ଥିବା ସେନା କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି ଇଏ ତିସ୍ତା ନଦୀର ବନ୍ୟା ଜଳ, ଯାହାଫଳରେ 23 ଜଣ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି। ଯବାନଙ୍କର ପତ୍ତା ମିଳୁନାହିଁ 23 ଜଣ ଯବାନଙ୍କର। ତେଣୁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ତୁରନ୍ତ। କାରଣ ବିଏସ୍ଏଫ, ପୂର୍ବତନ ବିଏସ୍ଏଫ ଅଧିକାରୀ ମଧ୍ୟ ଯାହା ସୂଚନା ଆମକୁ ଦେଉଥିଲେ, ତୁରନ୍ତ ଯଦି ଉଦ୍ଧାର କରାଯାଇ ନଯାଏ 5ରୁ 6 ଘଣ୍ଟା ଭିତରେ, ତାହେଲେ ସ୍ଥିତି ଆହୁରି ଜଟିଳ ହେଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସିକିମରୁ ଆସୁଛି, ଯୋଉଠି ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ତିସ୍ତା ନଦୀରେ ବନ୍ୟା ପାଣି ଆସି 23 ଜଣ ଯବାନ ନିଖୋଜ ଅଛନ୍ତି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ସହିତ। ପାଣିଗ୍ରାହୀ, ଇଏ ଗୋଟେ ବଡ଼ ଧରଣର ଅଘଟଣ ହେଇଛି। ଲଗାତାର ଭାବରେ ଉତ୍ତର ଭାରତରେ ପାହାଡ଼ିଆ ଅଞ୍ଚଳରେ ବିଭିନ୍ନ ସମୟରେ ଆମେ ଏଭଳି ଚିତ୍ର ଦେଖିବାକୁ ପାଉ, ତପୋବନ ହେଉ, କେଦାରନାଥ ହେଉ। ଆଜି ଇଏ ଘଟଣା ଘଟିଛି, ଯୋଉଥିରେ ଗୋଟେ ବଡ଼ ଦୁଃଖଦ ଖବର ବର୍ତ୍ତମାନ ଆସୁଛି କି 23 ଜଣ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି।
ଇଏ ବହୁତ ବଡ ଦୁଃଖଦ ଖବର। ଏ ଘଟଣା ଆମକୁ ମନେ ପକେଇ ଦଉଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ କେଦାରନାଥରେ ଯୋଉ ଘଟଣା ଘଟିଥିଲା ଅତୀତରେ, ଅଳ୍ପ ଦିନ ତଳେ ମଧ୍ୟ ପୁନରାବୃତ୍ତି ହେଇଥିଲା। ଠିକ ସେଇଭଳି ଭାବରେ ସିକିମରେ ଏଇ ଯୋଉ ତିସ୍ତା ନଦୀର ବନ୍ୟା ଘଟଣା ବର୍ତ୍ତମାନ ଦେଖୁଛେ। ବାଦଲ ଫଟା ବର୍ଷା ହେଲା ହଠାତ୍ ଏବଂ ଯୋଉଭଳି ଭାବରେ ଭୂସ୍ଖଳନ ହେଲା ଏବଂ ଯୋଉ ଆର୍ମି କ୍ୟାମ୍ପ ଥିଲା, ବିଏସ୍ଏଫ କ୍ୟାମ୍ପ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଏବଂ 23 ଜଣ ଯବାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମିସିଂ ଅଛନ୍ତି। ତାଙ୍କର ଉପସ୍ଥିତି କୋଉଠି କଣ ସେ ବିଷୟରେ କୌଣସି ଖବର ମଧ୍ୟ ଉପଲବ୍ଧ ହଉନାହିଁ। ଏ ତ ବହୁତ ଦୁଃଖଦ ବିଷୟ, କିନ୍ତୁ ଆ ପ୍ରଚ୍ଛଦରେ ଯୋଉ କାରଣ ରହିଛି ସେ ବିଷୟରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପ୍ରଥମତଃ ଏଭଳି ଘଟଣା ଯେହେତୁ ହିମାଳୟ ଅଞ୍ଚଳରେ, ପାର୍ବତ୍ୟାଞ୍ଚଳରେ ଘଟୁଛି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ତ୍ତମାନ ବାଦଲ ଫଟା ବର୍ଷା ବାରମ୍ବାର ଘଟୁଛି ବିଭିନ୍ନ ସ୍ଥାନରେ। ହଠାତ୍ ବର୍ଷା ପ୍ରବଳ ଭାବରେ ହଉଛି, ଅନେକ ଦିନ ଧରିକିରି ବର୍ଷା ରହୁନାହିଁ, ଯାହା ଗଚ୍ଛିତ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଜମିକି ରହିଛି। ହଠାତ୍ ଏଭଳି ବର୍ଷା ହବା ଯୋଗୁଁ ପ୍ରଚୁର ପରିମାଣର ଜଳ ଆସୁଛି ଏବଂ ଜଳ ପ୍ରବାହିତ ହବା ପାଇଁ ଯୋଉ ନାଳ ସବୁ ରହିଛି ସେଥିରେ ଏତେ ପରିମାଣର ଜଳ ପ୍ରବାହିତ ହେଇପାରୁନି, ଯୋଉଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଉଛି। ଦ୍ୱିତୀୟତଃ, ଯୋଉ ଆର୍ମି କ୍ୟାମ୍ପ କରାଯାଇଥିଲା ସେଠି, ସେଇଠି ଠିକ ଜାଗାରେ ହେଇନଥିଲା ଯାହା ଜଣା ପଡୁଛି। ସେମାନେ ଅଧିକ ସତର୍କତା ଅବଲମ୍ବନ କରିବାର ଥିଲା ଏବଂ ଏ ବିଷୟରେ ଚିନ୍ତା କରିବାର ଥିଲା ଯେ ନଦୀ ଏତେ ନିକଟରେ ଏମିତି ଗୋଟେ କ୍ୟାମ୍ପ ସ୍ଥାପନ କରାଯିବାର ଆବଶ୍ୟକତା ଉଚିତ ନଥିଲା। ହଠାତ୍ ଏଭଳି ଘଟଣା ଘଟିଲେ କ୍ୟାମ୍ପ ନିଶ୍ଚିତ ଭାବରେ ପ୍ରଭାବିତ ହବ, ଯାହା ଆମେ ଦେଖୁଛେ। ଆଉ ଯୋଉ ଆଲୋଚନା ହଉଛି 23 ଜଣ ଯୋଉ ସୈନିକ ଯୋଉମାନେ ଯାଇଛନ୍ତି ଏଇ ପ୍ରକ୍ରିୟାରେ, କୋଉଠି ତାଙ୍କର ହ୍ୱେୟାରଆବାଉଟ୍ସ ମିଳୁନି, କୋଉଠି ଅଛନ୍ତି ସେ ବିଷୟରେ କୌଣସି ଖବର ହିଁ ନାହିଁ। ଏ ବହୁତ ଦୁଃଖଦ ଘଟଣା, କାହିଁକି ନା ପାଣି ଭିତରେ ବୁଡି ଯିବାର ମାତ୍ର କେତେ ମିନିଟ ମଧ୍ୟରେ ମଣିଷ ଆଉ ବଞ୍ଚିବାର ସମ୍ଭାବନା କମ ଥାଏ। ଆମେ 5-7 ଘଣ୍ଟା କଥା ଚିନ୍ତା କରିବାର ନାହିଁ। ଯେତେ ଶୀଘ୍ର ସମ୍ଭବ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ସେମାନଙ୍କୁ ଖୋଜିକି ବାହାର କରିବାର ଯୋଉ ପ୍ରୟାସ ବର୍ତ୍ତମାନ ଚାଲିଛି, ଏନଡିଆରଏଫ ନିୟୋଗ ହେଇଛନ୍ତି। ଆମେ ଆଶା କରିବା ଯଥାଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯାଉ, ଉଦ୍ଧାର କରାଯାଉ ଏବଂ ସେମାନେ ଜୀବିତ ଅବସ୍ଥାରେ ପୁଣି ଫେରି ଆସନ୍ତୁ। ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ।
ପାଣିଗ୍ରାହୀ, କେଦାରନାଥର ଘଟଣା ଆପଣଙ୍କର ମନେ ଥିବ, 2013ରେ ଯେତେବେଳେ ଉତ୍ତରାଖଣ୍ଡରେ ଏଭଳି ଏକ ଘଟଣା ଘଟିଲା, ଶହ ଶହ ସଂଖ୍ୟାରେ ମୃତ୍ୟୁର ଖବର ମଧ୍ୟ ଆସି ପହଞ୍ଚିଲା, ପୁରା ଦେଶକୁ ସ୍ତବ୍ଧ କରିଦେଲା ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା। ଇଏ ପାଣିପାଗରେ ପରିବର୍ତ୍ତନ ହେଇଥାଇପାରେ, ବିଭିନ୍ନ କାରଣ ହେଇଥାଇପାରେ, କିନ୍ତୁ ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ଏଇ ସବୁ ଘଟଣା ଘଟୁଛି, ସେତେବେଳେ କୋଉ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯିବା କଥା? ଆପଣ ଏ ଜାଗାରେ କହୁଛନ୍ତି କି ଯୋଉଠି ସେନା କ୍ୟାମ୍ପ ଥିଲା, ସେଠି ହୁଏତ ସୁରକ୍ଷିତ ସ୍ଥାନ ନଥିଲା କ୍ୟାମ୍ପ କରିବାର।
ନିଶ୍ଚିତ ଭାବରେ ଆମକୁ ବାଦଲ ଫଟା ବର୍ଷାକୁ ଆମେ ବନ୍ଦ କରିପାରିବା ନାହିଁ। ଜଳବାୟୁରେ ଯୋଉ ପ୍ରଭୂତ ପରିବର୍ତ୍ତନ ଘଟୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଅନୁଭୂତ ହବ। ଏଭଳି ଘଟଣା ଆଗାମୀ ଦିନରେ ଅଧିକରୁ ଅଧିକ ଘଟିବ। ଏଇ ପରିପ୍ରେକ୍ଷୀରେ ଆମର ଲକ୍ଷ୍ୟ ହେବା ଦରକାର ନିଜକୁ କିଭଳି ସୁରକ୍ଷିତ ରଖିବା, କୋଉ କୋଉ ଜାଗାରେ କଣ ପଦକ୍ଷେପ ନେଲେ ଏବଂ କୋଉଠି ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ଆର୍ମି କ୍ୟାମ୍ପ କଥା ଆମେ ଆଲୋଚନା କରୁଛେ, କ୍ୟାମ୍ପକୁ କୋଉ ଜାଗାରେ ସ୍ଥାପନ କଲେ ସେ ସୁରକ୍ଷିତ ରହିବ, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଦ୍ଵାରା ପ୍ରଭାବିତ ହବ ନାହିଁ, ବନ୍ୟା ଜଳରେ ଭାସିଯିବ ନାହିଁ, ଏ ବିଷୟରେ ଆଉ ଟିକେ ଗଭୀର ଅନୁଧ୍ୟାନ କରିବାର ଆବଶ୍ୟକତା ଥିଲା, ଠିକ ଭାବରେ ନିଷ୍ପତ୍ତି ଗ୍ରହଣ କରିବାର ଥିଲା। କିନ୍ତୁ ଯୋଉଟା କି ବର୍ତ୍ତମାନ ଯାହା ପରିଲକ୍ଷିତ ହଉଛି ଯେ ଏତେ ମାତ୍ରାର ବନ୍ୟା ଜଳ ପ୍ରବାହିତ ହେଇଛି, ଭୂସ୍ଖଳନ ଘଟିଛି, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ କ୍ୟାମ୍ପଟି ଭାସି ଯାଇଛି, ତାର ଚିହ୍ନବର୍ଣ୍ଣ ହିଁ ନାହିଁ ଏବଂ ତା ସହିତ ଯବାନ ମାନେ, ଗାଡି, ଯାନବାହନ ଇତ୍ୟାଦି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ। ଆଗାମୀ ଦିନରେ ବିଶେଷ ଭାବରେ ଉତ୍ତରାଞ୍ଚଳରେ, ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯୋଉ ଯୋଉ ରାଜ୍ୟ ରହିଛନ୍ତି, ସେମାନେ ଏଥି ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ କରିବ, ଅଧିକ ସଚେତନତାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଇଏ।